ସାରା ଦେଶ ଆଜି ପାଳୁଛି ଜନତା କର୍ଫ୍ୟୁ, କିନ୍ତୁ ସିଧାସଳଖ ଦେଖିବାକୁ ଚାହିଁବି ରସୁଲଗଡ଼ର ଚିତ୍ର। ଏବେ ବି ରସୁଲଗଡ଼ର କିଛି ଲୋକମାନେ ଘରୁ ବାହାରୁଛନ୍ତି, ବାଇକ୍ ଆରୋହୀ ହୁଅନ୍ତୁ, ଫୋର୍ ହ୍ୱିଲର ହୁଅନ୍ତୁ, ସେମାନେ ଆସୁଛନ୍ତି, କିନ୍ତୁ ପୋଲିସ ତାର କର୍ତ୍ତବ୍ୟ ପାଳନ କରୁଛି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି କି ଯେଉଁ ବାଇକ୍ ଆରୋହୀ ହୁଅନ୍ତୁ, ପୋଲିସ ଯେଉଁ ଫୋର୍ ହ୍ୱିଲର ଚାରିଚକିଆ ଯାନ ଆସୁଛନ୍ତି, ସେମାନଙ୍କୁ ପୋଲିସର ଅଧିକାରୀମାନେ ଅଟକାଉଛନ୍ତି। ଏସିପି ନିଜେ ଅନିଲ ମିଶ୍ର ନିଜେ ଉପସ୍ଥିତ ଅଛନ୍ତି ରସୁଲଗଡ଼ ଛକ ଉପରେ, ସମସ୍ତଙ୍କୁ ଅଟକାଉଥିବାର ଚିତ୍ର ଦେଖିବାକୁ ଚାହିଁବି। ସେମାନଙ୍କୁ ପଚରାଯାଉଛି କି ସେମାନେ ଘରୁ କାହିଁକି ବାହାରୁଛନ୍ତି, ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଜନତା କର୍ଫ୍ୟୁ ଅପିଲ କରିଛନ୍ତି, ସାରା ଦେଶ ଏକ ବଡ଼ ସଙ୍କଟ ଦେଇ ଗତି କରୁଛି, କିନ୍ତୁ ତାରି ଭିତରେ ଯେଉଁ ବାଇକ୍ ଆରୋହୀମାନେ ନିଜ ଘରୁ ବାହାରୁଛନ୍ତି ସେମାନେ ଅଟକାଯାଉଛି ଏବଂ କ'ଣ ପାଇଁ ଘରୁ ବାହାରୁଛନ୍ତି ସେମାନଙ୍କର ଯାଞ୍ଚ କରାଯାଉଛି। ଯଦି ସେମାନେ ମେଡ଼ିକାଲ ସହିତ କୌଣସି ସଂଶ୍ଳିଷ୍ଟ ଅଛନ୍ତି ତାହେଲେ ସେମାନଙ୍କୁ ଛାଡ଼ି ଦିଆଯାଉଛି, ନଚେତ୍ ସେମାନଙ୍କୁ ଉପଦେଶ ଦିଆଯାଉଛି କି ସେମାନେ ଘରକୁ ଯାଆନ୍ତୁ, ଘରେ ରୁହନ୍ତୁ। କାରଣ ଏବେ ଏମିତି ଏକ ସିଚୁଏସନ୍ ଆସି ପହଞ୍ଚି, ଏମିତି ଏକ ପରିସ୍ଥିତି ଆସି ପହଞ୍ଚି, ଭାରତବର୍ଷ ଏକ ସାରା ବିଶ୍ୱ ଆଜି ଏକ ବଡ଼ କରୋନା ଭଳି ଏକ ବଡ଼ ଭାଇରସର ବିପଦ ଆଡ଼କୁ ମାଡ଼ି ଯାଉଥିଲା ବେଳେ ଭାରତବର୍ଷ ଏବେ ସଚେତନ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛି, ଯାହାଫଳରେ ସଚେତନ ହିଁ ସୁରକ୍ଷା ଦେଇପାରିବ ସାଧାରଣ ଜନତାକୁ ଏବଂ ସାଧାରଣ ଲୋକମାନଙ୍କୁ। ସେଥିପାଇଁ ଆଜି ସାରା ଭାରତବର୍ଷ ଅଖଚକ ବନ୍ଦ କରାଯାଇଛି। ଓଡ଼ିଶାରେ ବି ସମାନ ପ୍ରଭାବ ପଡ଼ିଛି, ରାସ୍ତାଘାଟ ଖାଲି ରହିଛି, ଅଖଚକ ବନ୍ଦ ରହିଛି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛି ରସୁଲଗଡ଼ ଛକର ଚିତ୍ର। ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, କେବଳ ପୋଲିସ ଆଉ ମିଡ଼ିଆଙ୍କୁ ଛାଡ଼ିଦେଲା ପରେ ରାସ୍ତାଘାଟରେ କୌଣସି କାହାକୁ ଦେଖିବାକୁ ମିଳୁନି। ଯଦି କୌଣସି ବାଇକ୍ ଆରୋହୀ ଆସୁଛନ୍ତି, ଘଟଣାସ୍ଥଳରେ ଏସିପି ଅନିଲ ମିଶ୍ର ନିଜେ ବି ଉପସ୍ଥିତ ଅଛନ୍ତି, ପୁରା ଫୋର୍ସ ଉପସ୍ଥିତ ଅଛନ୍ତି, ସମସ୍ତେ ଅଟକାଉଛନ୍ତି ଆଉ ବୁଝାଉଛନ୍ତି କି ଯଦି ଆବଶ୍ୟକତା ନାହିଁ ଘରୁ ବାହାରନ୍ତୁ ନାହିଁ, କାରଣ ଏବେ ସଚେତନ ହିଁ ଆପଣମାନଙ୍କୁ ସୁରକ୍ଷା ଦେଇପାରିବ ଏବଂ ଜନତା କର୍ଫ୍ୟୁକୁ କେଉଁଭଳି ଭାବେ ସକ୍ସେସଫୁଲ୍ କରାଯିବ ତାକୁ ନେଇକି ସମସ୍ତେ ତତ୍ପର ରହିଛନ୍ତି। ଏବଂ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ତଥାପି ଆଜି କିଛି ଗାଡ଼ି ଆସୁଛି, ରାସ୍ତା ଉପରେ କିଛି ଗାଡ଼ି ଗଡ଼ୁଛି, ତାର ଚିତ୍ର ଦେଖିବାକୁ ଚାହିଁବି। ବହୁତ ଲୋକ ଆସୁନାହାନ୍ତି, ଘରୁ ବାହାରୁନାହାନ୍ତି, ସମସ୍ତେ ନିଜ ସୁରକ୍ଷା ପାଇଁ ଅଟକିଛନ୍ତି, କିନ୍ତୁ ତାରି ଭିତରେ ବହୁତ ଜଣ ନିଜେ ଘରୁ ବାହାରୁଛନ୍ତି ଏବଂ ଯେଉଁମାନେ ବାହାରୁଛନ୍ତି ସେମାନେ କ'ଣ ପାଇଁ ବାହାରୁଛନ୍ତି, କାହିଁକି ବାହାରୁଛନ୍ତି ସେ ବିଷୟରେ ପଚରାଯାଉଛି। ଏବଂ ଯଦି ସେମାନେ ବ୍ୟାଙ୍କର କର୍ମଚାରୀ ଅଛନ୍ତି କିମ୍ବା ଯଦି ସେମାନେ କୌଣସି ମେଡ଼ିକାଲ ଷ୍ଟାଫ୍ ଅଛନ୍ତି ତେବେ ସେମାନଙ୍କର ଯାଞ୍ଚ କରାହେଉଛି, ସେମାନେ ଛଡ଼େଇ ଦିଆହେଉଛି, ନଚେତ୍ ସେମାନେ ଘରକୁ ଫେରାଇ ଦିଆହେଉଛି। ସେମାନେ କାର୍ଡ଼ ଦେଖାଉଛନ୍ତି। ମୁଁ ଦୂରରୁ ଦେଖିବାକୁ ଚାହିଁବି ଏଥିପାଇଁ, ଯେହେତୁ ଆମେ ବି ସଂକ୍ରମଣ ହେବାର ସମ୍ଭାବନା ରହିଛି, ଆମମାନଙ୍କ ବି ରହିଛି, ଆମେ ମାନେ ନିଜେ ବି ସୁରକ୍ଷା ପାଇଁ ଆମେ ଟିକେ ଦୂରରୁ, କ୍ୟାମେରା ପର୍ସନକୁ ମୁଁ କହିବି ଦୂରରୁ ଭିଜୁଆଲ ନେବା ପାଇଁ। ତେଣୁ କାହାର ବାଇଟ୍ କିମ୍ବା କାହାର ଚିତ୍ର ଉତ୍ତୋଳନ ଆମେ ଅତି ନିକଟରୁ କରିବା ନାହିଁ, ଯେହେତୁ ଆମେ ବି ସୁରକ୍ଷାରେ ରହିବାର ଅଛି, କାରଣ ସାଧାରଣ ଜନତା ପାଖରେ ଆମେ ବି ନ୍ୟୁଜ୍ ପହଞ୍ଚାଇବାର ଅଛି। ତେଣୁ ସେଥିପାଇଁ ଆମେ ବି ଯତ୍ନବାନ ହେବାର ରହିଛି ଏବଂ ଏ ସମୟ ଏମିତି ଗୋଟେ ଆସିଛି ତେଣୁ ସମସ୍ତେ ଯତ୍ନବାନ ରହିବାର ଅଛନ୍ତି। ଏବଂ ଗୋଟେ ବଡ଼ କଥା ହେଉଛି କିଛି ଲୋକ ଏକାଠି ବି ହେଉଛନ୍ତି, ଯେଉଁମାନେ ଦୋକାନ ବଜାର ସବୁ ରହିଛନ୍ତି, କିଛି ଲୋକ ଏକାଠି ବି ରହୁଛନ୍ତି, ତାକୁ ବି ଯେତେବେଳେ ଏକାଠି ରହୁଛନ୍ତି, ଏକାଠି ହେଉଛନ୍ତି, ସେତେବେଳେ ପୋଲିସର କିଛି ଅଫିସରମାନେ ସେମାନଙ୍କୁ ଘୋଡ଼ାଉଛନ୍ତି। ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ରହିଛି ରସୁଲଗଡ଼ ଛକର, ପୁରାପୁରି ଅଖଚକ ବନ୍ଦ ରହିଛି, ଗାଡ଼ି ମଟର ବନ୍ଦ ରହିଛି, ବସ୍, ଟ୍ରକ୍, ଟ୍ରେନ୍ ଏବଂ ସବୁ ବାତିଲ କରାଯାଇଛି ଏବଂ କେବଳ ମେଡ଼ିକାଲ ଗାଡ଼ି, ଆମ୍ବୁଲାନ୍ସକୁ ଛାଡ଼ିଦେଲେ, ଜରୁରୀକାଳୀନ ବ୍ୟବସ୍ଥାକୁ ଛାଡ଼ିଦେଲେ, କ୍ଷୀର ଗାଡ଼ିକୁ ଛାଡ଼ିଦେଲେ ସବୁ ଜିନିଷ ବନ୍ଦ କରାଯାଇଛି। ଆଉ ତାରି ଭିତରେ ଅଖଚକ ବନ୍ଦ ରହିଛି। ସାରା ଭାରତବର୍ଷ ଆଜି ଜନତା କର୍ଫ୍ୟୁ ପାଳନ କରୁଛି ଏବଂ ସନ୍ଧ୍ୟା 5ଟା ବେଳକୁ ସାଧାରଣ ଲୋକମାନଙ୍କୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି କି ନିଜ ଘର ଆଗରେ ତାଳି ମାରନ୍ତୁ, ଘଣ୍ଟି ବାଡ଼ାନ୍ତୁ ଏବଂ ଏଥିପାଇଁ ବାଡ଼ାନ୍ତୁ କି ଯେଉଁମାନେ ଆପଣମାନଙ୍କ ପାଇଁ କାମ କରୁଛନ୍ତି, ଯେଉଁ ଡକ୍ଟରମାନେ ହସ୍ପିଟାଲରେ ଦିନ ରାତି କରୋନାରେ ପୀଡ଼ିତ ଥିବା ପେସେଣ୍ଟମାନଙ୍କୁ ଚିକିତ୍ସା କରୁଛନ୍ତି, ସେମାନଙ୍କ ପାଇଁ ତାଳି ମାରନ୍ତୁ। ଯେଉଁ ମିଡ଼ିଆ ଆପଣମାନଙ୍କ ପାଖରେ ଖବର ପହଞ୍ଚାଉଛି, ସଚେତନ ବାତାବରଣ ସୃଷ୍ଟି କରାଉଛି, ସେମାନଙ୍କ ପାଇଁ ଆପଣମାନେ ଯେଉଁ ତାଳି ମାରନ୍ତୁ। ତେବେ ଆଜି ସାରା ଭାରତବର୍ଷ ଜନତା କର୍ଫ୍ୟୁ ପାଳନ କରୁଥିଲା, ଓଡ଼ିଶାରେ ବି ଏହାର ପ୍ରଭାବ ପଡ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।